ପିଲାମାନେ ମିଛ କହନ୍ତି ବୋଲି ତୁ କଣ ଜାଣିନୁ?
ଓହୋ, ଝିଅ ପିଲାମାନେ କେବେ ମିଛ କହନ୍ତିନି।
ନା, ଏ କଥା କଣ ତୁ ଜାଣିନୁ?
ଜାଣିଛି। ଆରେ ମନୁଆ, ମିଛ କହନ୍ତିନି ଯଦି ତୁ ତୋ ମଲ୍ଲିକା ପାଖକୁ ଫୋନ ଲଗେଇଲୁ, ପ୍ରମାଣ କରେ ମୁଁ ତାକୁ ନୁଙ୍ଗୁରେଇଛି କି ନାହିଁ।
ଅନେଇଲୁ, ଏହିନୁ ଫୋନ କରିବି।
କରେ ଫୋନ।
ହେଇଠି ଫୋନ ଆଡ଼େଇଲି। ଆଉ ଯଦି ତୋ କଥାଟା ମିଛ ହେଇଥିବ, ଅନେଇଲୁ, ତୋ ଅବସ୍ଥା ଏମିତି କରିବି, ତମ ଘରେ ତତେ ଚିହ୍ନି ପାରିବେନି।
ତୁ ଲଗା ଫୋନ।
ଲଗେଇଲି।
ହଁ, ଲଗା।
ଏଠି କୋଉଠି ସାଉଣ୍ଡ ଶୁଭୁଛି? ମାତାଲି, ତୋ ଛାତି ତଳେ କଣ ରେଙ୍ଗି ଡଗ ହଉଛି?
ମାତାଲି ଭାଇ, ତୋ ଛାତି ଆଡୁ କଣ ଶୁଭୁଛି?
କିଛି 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 ନାହିଁ, କିଛି ନାହିଁ, କିଛି ନାହିଁ ଆଏ।
କିଲୋ, ତୋ ଛାତି ଭିତରେ କଣ ଲାଇଟ୍ ଜଳିଲାନି? ବଲ ଫିଟିଙ୍ଗ କରିଛୁ କିଲୋ?
କିଛି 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 ନାହିଁ, ମୋ ଛାତି ଭିତରେ କିଛି ନାହିଁ।
କଣ ମା, ତୋ ଛାତିକୁ ଚିପି ଦେଲୁ, ତୋ ଛାତି ଭିତରୁ ଆସୁଥିବା ଆବାଜଟା ବନ୍ଦ ହେଇଗଲା, ମୋ ଫୋନ ବି କଟିଗଲା। ତା ମାନେ ତୁ କଣ?
ମନୁଆ, ଏଇ ତୋର ମଲ୍ଲିକା ସେରାବତ।
ମାତାଲି।
ମନୁଆ ଭାଇ।
ତୁ କଣ ଏତେ ଯାଏ ମତେ ଠକି ଆସୁଥିଲୁ?
ହଁ ମନୁଆ ଭାଇ, ମନୁଆ ଭାଇ, ସତ କହୁଛି, ମୁଁ ତମକୁ ଠକିନି। ଫୋନ ଲଗଉ ଲଗଉ ତମ ପାଖକୁ ଲାଗିଗଲା, ଆଉ ତମେ କହିଲ ତମେ କୁଆଡେ 30-40 ହଜାର ଦରମା ପାଉଛ, ଆଉ ସେଇଥିପାଇଁ ମୁଁ
ମାତାଲି, ଏବେ ସ୍ଥିର କର, ତୋ ଫୋନ ପ୍ରେମ ଡ୍ୟାମେଜ। ମନୋରଞ୍ଜନ ବଦଳରେ ତୁ ମନୁଆକୁ ପାଇଲ, ଯାହାର ଦରମା ମାତ୍ର 6000 ଟଙ୍କା। ଆଉ ମୋ ଦରମା ଜାଣିଛୁ? ମୋ ଦରମା ହଉଛି 27,000 ଟଙ୍କା। ଏଥିରେ ବାବୁ ବାବୁ ମିଶା କର।
ମାତାଲି, ଆଜି ଗୋଟେ କଥା ସ୍ପଷ୍ଟ ହେଇଗଲା, ଯିଏ ଯୋଉ ଲେବୁଲ ତାକୁ ସେଇ ଲେବୁଲ ଝିଅ ମିଳିଥାଏ। ମୁଁ ତୁ ସେଇଠି ତୁ।